କୋଭିଡ ରୋଗୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଡାକ୍ତର ଓ ନର୍ସ। କରୋନାକୁ ନେଇ ପ୍ରତିଦିନ ଅନେକ ଦୁଃଖଦ ଘଟଣା ଘଟୁଥିବା ବେଳେ ରାୟଗଡ଼ା କୋଭିଡ ହସ୍ପିଟାଲରୁ ଆସିଛି ଏକ ଭିନ୍ନ ଚିତ୍ର। କୋଭିଡ ହସ୍ପିଟାଲରେ ରୋଗୀଙ୍କ ହାତରେ ବନ୍ଧା ହୋଇଛି ରାକ୍ଷୀ। କୋଭିଡର ଭୟାବହତା ରାକ୍ଷୀର ପବିତ୍ର ବନ୍ଧନକୁ ରୋକିପାରିନାହିଁ। ରାୟଗଡ଼ା ଜେକେପୁର ସ୍ଥିତ କୋଭିଡ ହସ୍ପିଟାଲରେ ପାଳିତ ହୋଇଛି ରକ୍ଷାବନ୍ଧନ। ଏଠାରେ କାର୍ଯ୍ୟରତ ଡାକ୍ତର ଓ ନର୍ସ ରାକ୍ଷୀ ବାନ୍ଧି ରୋଗୀଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ, ରୋଗୀଙ୍କ ମନୋବଳ ବଢ଼ାଇଥିଲେ। ପରିବାରଠାରୁ ଦୂରରେ ଥିବା ରୋଗୀ ଏଭଳି ରକ୍ଷାବନ୍ଧନ କାର୍ଯ୍ୟରେ ବେଶ୍ ଖୁସି ଅନୁଭବ କରିଥିଲେ। ରାୟଗଡ଼ାରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଟିଭି।